ମମତା ଜୋଜୋନା କଥା କହିବି ବୁଝାଇ। ପ୍ରଥମରେ ମା ମାନେ ଗର୍ଭବତୀ ହେଲେ ପଞ୍ଜୀକୃତ ଯାଇ ତୁମ୍ଭେ କରିବଟି ଭଲେ। ଆମ ସରକାର ଦେଖ 5,000। ଜେମାମଣି, ପ୍ରତିହର ପ୍ରଥମରେ ତୁମେ ଯେବେ ଗର୍ଭବତୀ ହେବ, ହଁ, ତୁମ ଗାଁରେ ଆଶା ଦିଦି, ହଁ, ଅଙ୍ଗନବାଡି ଦିଦି ଥିବେ, ତାଙ୍କ ପାଖକୁ ଯିବ।
ହଁ, ଅଛନ୍ତି। ହଁ।
ଯାଇ ତୁମର ଗର୍ଭ ଚେକ୍ କରିବ ଅଛି କି ନାହିଁ।
ଆଚ୍ଛା।
ତମେ ଯେତେବେଳେ ଜାଣିବ ଗର୍ଭ ଅଛ, ତମର ନାମ ପଞ୍ଜୀକୃତ କରିବ।
ହଁ, ହଁ।
ନାମ ପଞ୍ଜୀକୃତ କରିଲେ ପ୍ରଥମ ମାସରେ ଗୋଟିଏ ଟୀକା ଦେବେ।
ଠିକ ଅଛି।
ଟୀକା ଯଦି ନ ଦବ କଣ ଅସୁବିଧା ଜାଣିଛ ମା?
କଣ ହବ?
ଯୋଉ ଛୁଆ ଟୀକା ନ ନେଇ ଜନ୍ମ ହୁଅନ୍ତି ବିକଳାଙ୍ଗ ହୋଇଯାଆନ୍ତି।
ଆଚ୍ଛା।
ବିକଳାଙ୍ଗ ମାନେ କଣ ବୁଝିଲ କି?
ନାଇଁ ତ।
ଏ ଯୋଉ ପୋଲିଓ ହେଇଯାଉଛି, ମାନେ ଏମିତି ସବୁ ପ୍ରକାର ଗୋଟେ ଗୋଟେ ଜିନିଷ ହେଇଯାଉଛି। ହଁ, ସେଇଆ ଅନ୍ଧ ଛୋଟା କଣ ଏମିତି ସବୁ ହେଇଯାନ୍ତି। ସେଇଥିପାଇଁ ଆମ ସରକାର ଟୀକାକରଣ କରିଲେ ପୋଲିଓ ପାଇଁ କିଛି ଅସୁବିଧା ହେବ ନାହିଁ।